Good morning. ଆଜି ଆମର ଫାଇନାଲି ଆସିଗଲା ଛେଳିର ମୁଣ୍ଡ। ଖୋଜି ଖୋଜି ମିଳିଲା। ତମେ ଯାଇକି ଆଣିଲ ନା କ'ଣ?
ଆଉ ଏତେ ଲେଟ୍ ହେଲା କି?
ଆଜି ଆମର ମୁଣ୍ଡ ଟ୍ରାଏ ହେବ। ସବୁ ଖାଇଲୁ, ତାର ଗୋଡ଼ ମୁଣ୍ଡ, ଗୋଡ଼ ଖାଇଲୁ କିନ୍ତୁ ମୁଣ୍ଡ ଖାଇନଥିଲୁ। ଏ ହେ, କଦର୍ଯ୍ୟ ଦେଖାଯାଉଛି ଲୋ ମା। ଆଗ ପଟେ କର ମୁହଁଟା ତାର।
ଫାଇନାଲି ଆଜି ଆମର
ଫାଇନାଲି ଆମର ବାବୁ ଆଣିଲେ ମୁଣ୍ଡ। ଯେ ଦେଖି ଦେଖି ଦେଖି।
ତା ସହିତ ପୁଣି ମଟନ ମଟନ।
ମଟନ ବି ଆଣିଛ?
ମଟନ ଦେଖୁନ।
ଅଳ୍ପ ବି ମଟନ ଆସିଛି। ଆଉ ଆମର ଏଇଟା ଆସିଛି ମୁଣ୍ଡ।
ଅଧା କେଜି।
ଅଧା କେଜି ମଟନ ଆଣିଲ। ଆଉ ଆମର ବାବୁ ଏଇନେ ଖୋଲିକି ଦେଖିଲେ ମୁଣ୍ଡ, ଆଖି ବି ଅନେଇକି ବସିଛି। ଏ ଯୋଡ଼େ ଯୋଡ଼େ ଦେଖାଯାଉଛି। ତ ଆଜି ହେବ ଆମର ମୁଣ୍ଡ, ଛେଳିର ମୁଣ୍ଡ। ଆଉ ଝିଅର ଆଜି ଆମର ଅଛି ଟୀକା। ଓ ମିମି। ତ ଦେଖିବି ଆପଣମାନଙ୍କୁ ପରେ, ଏବେ ରହୁଛି, ବାଏ। ମିମି। ଆମେ ବାହାରିଲୁ ପୋଲିଓ ଦେବା ପାଇଁ। ଝିଅର ଆଜି ପୋଲିଓ ଅଛି ଟୀକା। ତ ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଇଯିବା। ବାଇ ବାଇ କରିଦିଅ, ବାଇ କରିଦିଅ, ହାଇ କରିଦିଅ। ତେଜୁ, ଇଆଡ଼େ ଅନ। କେତେ ପାଠ ପଢ଼ିଲ ନା? ପାଠ ପଢୁଛ କି ବହି କାଢ଼ିକି ବସିଛ ରେ? ପଢୁନ କିଛି? ଇଏ ଖାଲି କାନ୍ଦି କାନ୍ଦି ଆଉ ତାଙ୍କର ହାଲତ ଖରାପ ହେଇସାରିଲା। ମୁଁ ପଳେଇ ଆସିଲି ଅଙ୍ଗନବାଡ଼ିରୁ, କାରଣ ଝିଅର ଟୀକା ନଥିଲା ଯାଇକି ଆର ମାସରେ। ସେ ମୋତେ କହିଥିଲେ ଆଜି ବୋଲି, ତ ସେଥିପାଇଁ ମୁଁ ଯାଇଥିଲି, କିନ୍ତୁ ହେଇପାରିଲାନି, ଫେରି ଆସିଲୁ। ଆଉ ଏଇଠି ମୁଁ ଅଦା, ରସୁଣ, ପିଆଜକୁ ପେଷ୍ଟ କରିନେଇଛି। ଆଉ ଏଇଠି ପିଆଜ ଏକ୍ସଟ୍ରା କାଟି ନେଇଛି, 2ଟା ଟମାଟୋ ଛୋଟ ଛୋଟ, ଧନିଆ ଆଉ କିଛି କଞ୍ଚା ଲଙ୍କା ଆଉ 2ଟା ରସୁଣ। ଆଉ ଏଇଠି ଫୁଟେଇବା ପାଇଁ ନେଇଛି ଖଡ଼ା ମସଲା ଜାଗାରେ ମୁଁ ନେଇଛି ଏଇଠି ତେଜପତ୍ର ଆଉ ଜିରା, ମୋ ପାଖରେ ସେତିକି ହିଁ ଅଛି। ଆଉ ଏଇଠି ମୁଁ କଡ଼େଇ ବସେଇ ନେଇଛି ଆଉ ଏଇଠି ତେଲ ପକାଇ ନେବା। ଦେଖନ୍ତୁ ଗାଇଜ, ମୁଁ ତେଲ ପକାଇ ନେଇଛି ଆଉ ତେଲ ଆମର ବି ଗରମ ହେଇ ଆସିଲାଣି। ଏବେ ମୁଁ ଜିରା ଆଉ କଞ୍ଚା ଲଙ୍କା ଆଉ ତେଜପତ୍ରକୁ ପକାଇ ନେବି। ତାପରେ ଆମର ପିଆଜକୁ ପକାଇ ନେବା। ତ ମୁଁ ପିଆଜ ସବୁ ଗୁଡ଼ାକୁ ପକାଇ ନେବି। ଆଉ ପିଆଜ ଜାଣିଥିବେ ତ, ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଭାଜିବା। ଆଉ ଗ୍ୟାସ୍ର ଇଣ୍ଡକ୍ସନ୍ର ଟିକେ କମେଇଦେବା ଆମେ ପାୱାରଟାକୁ।
ଦେଖନ୍ତୁ ଗାଇଜ, ଆମର ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଆମେ ପକାଇ ନେବା ମସଲା, ଯେଉଁଟାକି ଆମେ ପେଷ୍ଟ କରିଥିଲେ, ଅଦା ରସୁଣ ଆଉ ପିଆଜ ଅଳ୍ପ, ସବୁଗୁଡ଼ାକ ପକାଇ ନେବା। ଆଉ ଏତିକି ଯାହା ବଳିଲା, ଏଠି ଟିକେ ପାଣି ଦେଇକି ଦେଇଦେବା। କ'ଣ ମମି ହଉଛି? ଆଜି ମୋତେ ଝିଅ କିଛି ବି କାମ କରେଇ ଦେଉନି। ଭାବିଲି ଟୀକା ଦେଲେ ସେ କିଛି କାମ କରିଦେବନି, ସେ ନ ଦେଇକି ବି ଆଜି ହଇରାଣ କରୁଛି ମୋତେ। ଆଉ ସେ ଖୁଡ଼ି ଘର ବି ନାହାନ୍ତି, କୁଆଡ଼େ ଯାଇଛନ୍ତି କିଏ ଜାଣେ। ନହେଲେ ସେପଟେ ଛାଡ଼ିଦେଲେ ବି ମୁଁ ଆରାମସେ କରିଥାନ୍ତି। ଦେଖନ୍ତୁ ଭାଇ, ମସଲା ତ ମୁଁ ପକାଇ ନେଇଛି। ଆଉ ଭଲ ଭାବରେ ଟିକେ ତାକୁ ଫ୍ରାଏ କରିବା। ଆଉ ଏଠି 2ଟା ରସୁଣ ନେଇଥିଲି, ଆଉ ଏଇଟା ବି ଏଠି ଦେଇଦେବା। ଆଉ ଆମର ଯେତେ ସବୁ ମସଲା ଗୁଣ୍ଡ ପକାଇବା। ଫାଷ୍ଟ ଆମେ ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ ପକାଇ ନେଇଛି। କ'ଣ ହେଉଛି ମମି? ଏବେ ଆମେ ଲଙ୍କା ଗୁଣ୍ଡ ପକାଇବା। ଏଠି ଲଙ୍କା ଗୁଣ୍ଡ ପକାଇ ନେଇଛି। ଏବେ ଟିକେ ଆମେ କମେଇଦେବା, 100ରେ ରଖିବା। ତ ଏଠି ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଏବେ ପକାଇବା ଏଇଟା ଧନିଆ ଗୁଣ୍ଡଟା। ଜିରା ଗୁଣ୍ଡ, ଏଠି ଚିଲିଟା କାଶ୍ମୀରୀ, ଆଉ ଏଠି ମିଟ୍ ମସଲା, ଗରମ ମସଲା, ବ୍ଲାକ୍ ପେପର ଟିକେ ପକାଇଦେବା। ଏବେ ଆମେ ମିକ୍ସ କରିବା। ଆଉ ଝିଅ ତ ମୋତେ ରଖେଇ ଦେଉନି ଟୋଟାଲି। ୟାକୁ ଭଲ ଭାବରେ କଷିବା। ଆଉ ଏଠି ଅଳ୍ପ ଧନିଆ ପତ୍ର ଦେଇଦେବା, ଏଇନେ ଦେବା। ଆଉ ଯେତେବେଳେ ଆର ଫୁଟିବ, ଚିକେନ୍ କଷି ମଟନ୍ କଷି ସାରିଲା ପରେ। ଝିଅକୁ ତ ଶୋଇବ ଖଁ ଖଁ ହେଉଛି। ଦେଖନ୍ତୁ ଗାଈ, ଝିଅକୁ ଧରିକି ମୁଁ ରୋଷେଇ କରିଲି ବାଧ୍ୟରେ। ସେ ଶୋଇବ ନା କ'ଣ ନା ହଲିଗଲା। ମସଲା ବି ଆମର ବହୁତ ବଢ଼ିଆ ଦେଖାଯାଉଛି। ଶୋଇ ଦେଇକି ପଳେଇ ଆସିଲି ଆଉ ତାକୁ କ୍ଷୀର ଦେଇ ଦେଇଛି। ଏଇଠି ଦେଖନ୍ତୁ, ମସଲା ଆମର ବଢ଼ିଆ କଲର୍ ଆସିଲାଣି। ତ ଏଠି ଆମେ ଟମାଟୋ ପକାଇ ନେବା। ଦୁଇଟା ଯେଉଁ ନେଇଥିଲେ, କାଟିକି ରଖିଥିଲେ, ଦୁଇଟା ଟମାଟୋ ନେଇଯିବା। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ଟିକେ ମୁଁ ଏଠି ଅଧିକା ଦେଉଛି, କାରଣ ପାଣି ପଡ଼ିଲା ମାନେ ଟିକେ କମିଯାଇପାରେ। ଲୁଣ କମ୍ ହେଲେ ବି ଚଳିବ, କିନ୍ତୁ ଲୁଣିଆ ହେଲେ ଆଉ ଖାଇହେବନି। ତ ଏଇଟା ଆମର ଟିକେ ମେଲ୍ଟ ହେଇଯାଉ ଭଲସେ ଟମାଟୋଟା। ଦେଖନ୍ତୁ ଗାଇଜ, ଏଇଟା ବାପା ସବୁ କାଟି ଦେଇଛନ୍ତି, ଟିକେ ଟିକେ କରିଥିଲେ ଭିଡ଼ିଓ, ସେତେବେଳେ ମୁଁ ଖାଉଥିଲି। ଆଉ ଏଇଟା ଆମର ମଟନ୍ ଆସିଛି ହାଫ୍ କେଜି। ଆଉ ଏଇଟା ଆମର ଗୋଟା ମୁଣ୍ଡଟା, ଏଗୁଡ଼ାକ ସବୁ ମାନେ ପରିଷ୍କାର କରାହେଇଛି। ଏପଟେ ଆମର ମସଲା କଷା ଚାଲିଛି। ଆଉ ସେପଟେ ଯାଉଛି ଟିକେ ଝିଅକୁ ଦେଖିଦେଇକି ଆସିବି, ଶୋଇଲା କି ନାହିଁ ବୋଲି। ଦେଖନ୍ତୁ ଗାଇଜ, ଆମର ମସଲାଟା ବହୁତ ବଢ଼ିଆ ସେ ହେଇଗଲାଣି ଆଉ ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ତ ଜାଣିଥିବେ, ତେଲ ମସଲାରୁ ଛାଡ଼ିଲା ମାନେ ଆମର ମସଲା ଭଲସେ ହେଇଯାଇଥାଏ ବୋଲି। ତ ତଥାପି ଆମେ ଆଉ ଟିକେ ଭଲସେ ଟମାଟୋଟାକୁ ଭଲସେ ମେଲ୍ଟ କରିବା, କାରଣ ଗୋଟେ ଗୋଟେ ହେଇନି। ମସଲା କଲର୍ ମସ୍ତ ଲାଗୁଛି, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ମସଲା କଲର୍। ଏଠି ମୁଁ ଆଳୁ ୟୁଜ୍ କରିନି, କାରଣ ମଟନ୍ ଯେତେବେଳେ ମୁଁ କରିଥିଲି ଆଳୁ ୟୁଜ୍ କରିଥିଲି। ତ ଆଜି ବହୁତ ସାରା ହେଇଯିବ, ସେଥିପାଇଁ ମୁଁ ଆଉ ଆଳୁ ୟୁଜ୍ କରିନି। ତ ଏଠି ପକାଇଦେବା ଆଗ ଛେଳିର ମୁଣ୍ଡଟାକୁ। ଗୋଟେ ହାତରେ କରିବା ବହୁତ କଷ୍ଟ। ଏଠି ମଟନ୍ ଗୁଡ଼ାକୁ ବି ପକାଇଦେବା।
ବାବୁ ଥିଲେ ଆମର କାଟିଥାନ୍ତେ, କିନ୍ତୁ ବାବୁ ନାହାନ୍ତି ଯେହେତୁ ମୁଁ କାଟି ପାରିବିନି ବି। ତ ୟାକୁ ଭଲସେ ଆଗ ଘାଣ୍ଟି ଦେବା, ଗୋଳେଇ ଦେବା। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଏଇଟା ଆମେ ଟିକେ କଭର୍ ଦେଇ ଦେଇକି ଭଲ ଭାବରେ କଷିବା। ଆଉ ପ୍ରେସରରେ ଏଗୁଡ଼ାକ ଧରିବ କି ନା, ମୋତେ ପୁରା ଚିନ୍ତାରେ ମୁଁ ପଡ଼ିଗଲିଣି। ଯଦି ନ ଧରିବ ତାହେଲେ ଆଉ ଗୋଟେ ନୂଆ ଅଛି ବାହାର କରିବି ନା କ'ଣ, ସେଠି ଆଡ଼ଜଷ୍ଟ କରିବି, ଦେଖାଯାଉ କ'ଣ ହେଉଛି। ତ ଦେଖନ୍ତୁ, ମୁଁ ଏଇଠି କଭର୍ ଦେଇଛି ଆଉ କଭର୍ ଦେଇକି ଭଲ ଭାବରେ ମୁଁ ୟାକୁ କଷି ନେବି। ତାପରେ ଯାଇକି ଆମେ ପ୍ରେସରରେ ଦେବା। ତ ସେଇ ଭିତରେ ଏଗୁଡ଼ାକ ଟିକେ କ୍ଲିନ୍ କରିଦେବା। ଅପରିଷ୍କାର ରହିଲେ ଟିକେ ଭଲ ଲାଗେନି, ଯାହା କାମ କରୁଥିଲେ ବି। ଆହୁରି ବହୁତ ସାରା କାମ ଅଛି, କାରଣ ଝିଅ ଶୋଇପଡ଼ିଛି ଏଇନେ। ତ ଯାଇକି ମୁଁ ବାସନ ଧୋଇଦିଏ। ତ ସେଇଟା ଲାଗିଯିବ ନା କ'ଣ, ସେଥିପାଇଁ ଟିକେ ଡର ଲାଗୁଛି, ଯାଇପାରୁନି। ତ ଏଗୁଡ଼ା ସବୁ ଆଇଁଷ ଫାଇଁଷ ସବୁ ହେଇଛି, ତ ଏଗୁଡ଼ା ସବୁ ଧୋଇବାକୁ ପଡ଼ିବ। ଆହୁରି ବାହାରେ ବହୁତ ସାରା ଅଛି। ତ ଚାଲନ୍ତୁ, ଏଇଟା ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ପୁଣି ଥରେ କଭର୍ ଦେଇଦେବା। ଏମିତି କଭର୍ ଦେଇକି ଭଲ ଭାବରେ କଷି ନେବା। ତାପରେ ଯାଇକି ତ ଏବେ ମୁଁ ଟ୍ରାନ୍ସଫର୍ କରିଦେବି ପ୍ରେସରକୁ। ପ୍ରେସର ଆଣିଛି, ଟ୍ରାନ୍ସଫର୍ କରିକି ବସେଇବା। ଆଉ ଗୋଟେ ହାତରେ ତ କ'ଣ ଦେଖିପାରିବିନି, ପ୍ରେସରକୁ ଟ୍ରାନ୍ସଫର୍ କରିଦିଏ, ତଥାପି ଦେଖେଇଦେବା। ଦେଖନ୍ତୁ ଗାଇସ୍, ପ୍ରେସର ପୁରା ଫୁଲ୍ ହେଇଗଲା। ତ ଯେତିକି ଦରକାର ସେତିକି ପାଣି ଦେବା। ଆଉ ଏଇଠି ମୁଁ ପାଣିକୁ ଉଷୁମ କରିଦେଇଛି। ପାଣି ଟିକେ ଉଷୁମ ହେଇଯାଉ, ତାପରେ ପାଣି ଦେବା। ଦେଇକି ବସେଇଦେବା, ତାପରେ ବାକି ଯାହା କାମ ସାରିବା। ଦେଖନ୍ତୁ ଗାଇସ୍, ମୁଁ ଏଠି ପାଣି ଦେଇଦେଇଛି ଆଉ ଏଠି ଧନିଆ ପତ୍ର ଦେଇଦେବା ଆଉ ପ୍ରେସର କଭର୍ ଦେଇ ଦେଇକି ବସେଇଦେବା। ତ ପ୍ରେସର କଭର୍ ଦେଇକି ବସେଇ ନେଇଛି, ତ ସେ ପର୍ଯ୍ୟନ୍ତ ହେଉଥାଉ, ଯେ ଆମର ବାକି ସବୁ କାମ ସାରିଦେବା। ସରିଗଲା। ତ ସିଟି ମାରିବା ପରେ ସିଁ ସିଁ ହେଉଛି, ତ ହେଇଯାଉ ସିଟି କେତେଟା, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଆଉ ବାବୁ ଆମର ଆସିବେ ଯାଇକି ଗୋଟେ ବେଳେ, ଗୋଟେ କି 1:30 ହେଇଯାଉଛି ଜଣା ନାହିଁ, କାରଣ ଆଜି ସବୁ ହକି ପାଇଁ ସବୁ ସ୍କୁଲ 1ରୁ ଛୁଟି ହେଇଯିବ। ତ ବାବୁ ଆସିଲା ପରେ ଯାଇକି ଖାଇବୁ, ତାପରେ ଟେଷ୍ଟ କରିକି ଆପଣମାନଙ୍କୁ କହିବୁ କେମିତି ଲାଗିଲା କ'ଣ ନାହିଁ। ତ ଚାଲନ୍ତୁ, ଏବେ ଟିକେ ରହୁଛି। ସବୁ ବାସନ ଫାସନ ସବୁ ଧୁଆ ଧୁଇ କଲି, ଝିଅ ପାଇଁ ପାଣି ଯାଇକି ସେଇଠି ରଖିଦେଲି। ତାପରେ ଦେଖାଯାଉ, ଗଧେଇବି ତାକୁ, ଖୁଆଇବି, ଆହୁରି ବହୁତ ସାରା କାମ ଅଛି। ଏବେ ରହୁଛି, ବାବା ଏଇଟା। ତ ଆମର ସେଠି ବହୁତ ଥର ମାରି ସାରିଲାଣି, କିନ୍ତୁ ଆଉ କେତେଟା ଆମର ସିଟି ବହୁତ ସାରା ମାରିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। କଲର୍ଟା ବହୁତ ବଢ଼ିଆ ଆସିଛି, କିନ୍ତୁ ଲାଇଟ୍ ପାଇଁ ଏମିତି ଦେଖାଯାଉଛି, ବାମ୍ଫ ପାଇଁ କେମିତି ଦେଖାଯାଉଛି। ତ ଆମର ଛେଳି ମୁଣ୍ଡ ହେଇଯାଇଛି ଅଲରେଡ଼ି। ଖାଇଲା ଟାଇମ୍ରେ ଦେଖାହେଉଛି। ଏବେ ରହୁଛି, ବାଏ ବାଏ। ପ୍ରେସର ଅବସ୍ଥା କ'ଣ ହେଇଛି। ବସି ପଡ଼ିଲି ଖାଇବା ପାଇଁ। ତ 2:30 ହେଲାଣି। ଆଉ ଏଇଠି ମଟନ୍କୁ ଛେଳି ମୁଣ୍ଡ ଆମର। ତ ଚାଲନ୍ତୁ ଖାଇବା। ପାମ୍ପଡ଼ ଆଣିଛି, ତ ଚାଲନ୍ତୁ ଫଟାଫଟ ଖାଇବା। ମୋର ଭିଡ଼ିଓ କରିବା ପାଇଁ କେହି ନାହାନ୍ତି। ଆସନ୍ତୁ ଖାଇବା ମଟନ୍। ଝୋଳଟା ବହୁତ ବଢ଼ିଆ ହେଇଛି। ଖାଇବ ଟିକେ?
ହଁ।